ହାଏ ସାଙ୍ଗମାନେ, ଆଜିକାଲି ଚୁଟି ପାଚବାଟା ଗୋଟେ ସାଧାରଣ କଥା ହେଇଗଲା ନା। ମୋର ବି ଚୁଟି ପାଚି ନିଜେ ଆପଣ ଦେଖିପାରୁଥିବେ। ତ ଚୁଟି କେନ୍ତାରେ କଲା ହେବା, ମୁଇଁ ଗୋଟେ ଘରେଲୁ ଉପାୟ ଆଜି ନିଜେ କରୁଛେଁ ଆଉ ମୁଇଁ ନିଜେ ଚୁଟି ଲଗେଇବି। ତ ଏଇ ଜିନିଷକେ ମୁଇଁ ଘରେ ନିଜେ ବନେଇବି, ଆପଣମାନେ ନିଜେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ବେଶୀ କିଛି ଦରକାର ନାହିଁ। ହଳଦୀ, ସୋରିଷ ତେଲ, ଲେମ୍ବୁ ଆଉ କଫି ପାଉଡ଼ର, ସେତିକିରେ ଆମେ ଘରେ ବନେଇବି। ଆପଣ ନିଜେ ଦେଖିବେ ଆଉ ସପ୍ତାହକେ ଥରେ ଲଗେଇବେ। ତ ଚାଲୁନ୍, ବନେଇବାଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟରେ କଢ଼େଇ ବସେଇ କରି, କଢ଼େଇ ଗରମ ହେଲା ପରେ ସେନ ସୋରିଷ ତେଲ ପକେଇମା। ସୋରିଷ ତେଲ ଟିକେ ଉଷୁମ ହେଲା ପରେ ସେନ ମିଶେଇଦେମା ଗୋଟେ ଚାମଚ ହଳଦୀ। ତାପରେ ସେନ ଆଡ଼୍ କରିଦେମା ଗୋଟେ ଚାମଚ କଫି ପାଉଡ଼ର। ଏଟା ବେଶୀ ନାହିଁ, ଗୋଟେ 5 ମିନିଟ୍ ଗରମ କଲା ପରେ ତାକେ ଓହ୍ଲେଇ ଦେମା। ଓହ୍ଲେଇ ସାରିଲା ପରେ ଲେମ୍ବୁ ଗୋଟିଏ କାଟିକରି, ଥଣ୍ଡା ହେଲା ପରେ ଲେମ୍ବୁ ଟିକେ ଚିପୁଡ଼ି ଦେମା, ଭଲକି ଟିକେ ମିଶେଇ ଦେମା। ସପ୍ତାହକେ ଥରେ ଏଇଟା ଲଗେଇବେ ନିଜ ଚୁଟିରେ। ଏବେ ଦେଖୁନ୍, ମୁଇଁ ମୋର ଚୁଟିରେ ଲଗାଉଛେ। ଏବେ ଦେଖୁନ୍, ଚୁଟି କେମିତି ଦିଶୁଛେ। ଲଗେଇଲା ପରେ କେମିତି ଦିଶବା, ଆପଣମାନେ ନିଜେ ଦେଖୁନ୍। ଦେଖୁନ୍, ଧୀରେ ଧୀରେ କଲର୍ ଚେଞ୍ଜ ଆସିଲାନ। ଦେଖୁନ୍, ଟଙ୍କା 100-150 ଖର୍ଚ୍ଚ କରବାର ନାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇକରି ପୁରା କଲର୍ଟା ପୁରା ଚେଞ୍ଜ ଆସିଲାନ, ବ୍ଲାକ୍ ହେଇ ଆସିଲାନ ପୁରା ଚୁଟିଟା। ସପ୍ତାହକେ ଥରେ ଲଗାଅନ୍, ଆପଣ ଦେଖିବେ 3-4 ସପ୍ତାହ ଲଗାଇଲା ପରେ ଆପଣ ଚୁଟି ପୁରା ନ୍ୟାଚୁରାଲ୍ କଳା ହେଇଯିବ ପୁରା। ତ ମୁଁ ନିଜେ ଏଇଟା ଘରେ ବନଉଛେଁ ଆଉ ନିଜେ ଲଗାଉଛେଁ ସପ୍ତାହକେ ଥରେ। ଆପଣମାନେ ବି କୁଆଡ଼େ ଯିବା ଦରକାର ନାହିଁ, ସେଲୁନରେ ଯାଇକରି ଲାଇନ୍ ଲାଗିକରି ଠିଆ ହେବାର ନାହିଁ। ଆରାମରେ ନିଜ ଘରେ ନିଜେ ବସିକରି ତିଆରି କରୁନ୍ ଆଉ ଦେଖିବେ, 3-4 ସପ୍ତାହରେ ଆପଣଙ୍କ ଚୁଟି ପୁରା ନ୍ୟାଚୁରାଲ୍ ବ୍ଲାକ୍ ହେଇଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍। Thank you.